ଟୁଲୁ, ଆରେ କୁଆଡ଼େ ଗଲୁ? ଏ ପିଲାଟା ନଷ୍ଟ ହେଇଗଲା। ଦିନ ରାତି 24 ଘଣ୍ଟା ସବୁବେଳେ ସେ ଫୋନରେ ଖେଞ୍ଚି ମାରିଲା। ସବୁ ସେଇ ତା ମା ପାଇଁ ହେଉଛି। ବର୍ଷା, ବର୍ଷା, ଶୁଣୁଛ ନା ନାଇଁ? ଟୁଲୁକୁ ଟିକେ ପଠାଅ। କାହାରି କାନକୁ ଶୁଭା ଯାଉନଥିବ। ଏଇ ମା ପୁଅଙ୍କ ଜାଳରେ ମତେ ଦିନେ ସନ୍ନ୍ୟାସ ନେବାକୁ ପଡିବ।
ଆରେ ଟୁଲୁ, ତୋ ବାପା ପରା ସେତେବେଳୁ ଡାକୁଛନ୍ତି, ଯା, ତୋ ପାଇଁ କମ୍ପ୍ୟୁଟର ଆସିଛି।
ହଁ, ସତରେ?
ସେତେବେଳଠୁ ଡାକୁଥିଲି, ମା ପୁଅ କାନକୁ ବୋଧେ ଶୁଭୁ ନଥିଲା। ଧନ୍ୟ କହିବ ତମ ମା ପୁଅ। ହେ ପ୍ରଭୁ, ହେ କାଳିଆ ଠାକୁର, ହେ ଜଗତର ନାଥ ଜଗନ୍ନାଥ, ହେ ଚକା ଆଖି, ସଦ୍ବୁଦ୍ଧି ଦିଅ ଏମାନଙ୍କୁ।
ବାପା, ସେଇ ଜଗନ୍ନାଥ ତ ଗୋଟିଏ ଠାକୁର, ଏତେ ନାମରେ ଡାକିବା କଣ ଦରକାର?
ଧରିଲୁ ଧର, ଏ ପେଟି ସବୁ ଘରକୁ ନେଇଯା।
ଶୁଣୁଛ, ଏଇଟା କେତେ ଟଙ୍କା ପଡିଲା ଯେ?
ପୁରା 30,000 ଟଙ୍କା ପଡ଼ିଲା। କମ୍ପ୍ୟୁଟରଟା ତ ଆଣିଦେଲି, ଏବେ ଯେମିତି ପାଠ ପଢାଟା ହୁଏ, ନହେଲେ ଯେମିତି ଦୋକାନରୁ ଆଣିଥିଲି ସେମିତି ଫେରିବ।
ତମର ତ ସବୁବେଳେ ଆମ ମା ପୁଅ ଉପରେ ରାଗ ତମ ତମ, କେତେବେଳେ ଯେ ଦୁଇ ପଦ ଭଲରେ କଥା ହେବାର ତ ନାହିଁ। ଦିନ ସାରା ସେଇ ଆସାମୀ ମାନଙ୍କ ସହ ରହି ରହି ଆମକୁ ବି ଆସାମୀ ଭାବି ସାରିଲଣି।
ହଉ ହଉ, ହେଲା, ଚାଲ ଖାଇବାକୁ ଦବ। ଖାଇସାରି ମୁଁ ପୁଣି ଯିବି ପୁଲିସ ଷ୍ଟେସନ।
ଏ ଭାଇ, କିସେ ଏଇଟା ତ ବାପା ଆଣି ଦେଇଛନ୍ତି ହୋ। ଆଉ ବଢିଆ ହେଲା। ଆଉ ଏଥର ଆଉ ମୋବାଇଲରେ ଗେମ୍ ଖେଳିବାନି, ବୁଝିଲୁ? ତୋର ତ କମ୍ପ୍ୟୁଟର ଆସିଛି, ଖାଲି ଫ୍ରି ଫାୟାରରେ ହେଡସଟ୍ ଉଡ଼ିବ।
ଠିକ କହିଛୁ କାଳିଆ, ଏଥର ଖାଲି ହେଡସଟ୍ ପରେ ହେଡସଟ୍ ବର୍ଷିଯିବ।
ଆଉ ତ ବାପା ଦେଖିଲେ ତମ ଦୁଇ ଜଣଙ୍କର ହେଡସେଟ୍ ବଜେଇ ଦେବେ।
ମା ଇଚିଆଟା ତ, ତୋ ବାପା ସକାଳ 9ରୁ ରାତି 9 ପରା ଥାନାରେ ରହିଲେ, ସେ ଘରେ ରହିଲେ ସିନା ଜାଣିବେ। ତୋର ସବୁବେଳେ ଖାଲି ସେଇ ଡର ଡର ଡର।
ଆରେ ନାଇଁ ରେ, ବୁଲୁ ଯାହା କହୁଛି ଠିକ କହୁଛି। ବାପା ଯଦି ଜାଣିବେ ତାହେଲେ ଏ କମ୍ପ୍ୟୁଟରକୁ ଦୋକାନୀକୁ ଘୁରେଇ ଦେବେ।
ଏ ଭାଇ, ଏଇଟା ତ ପୁରା ସାଂଘାତିକ କଥା।
ସାରେ, ବଡ଼ ବାବୁ ଏବେ ବଡ଼ ରାଗି ଯାଇଛନ୍ତି। ଦିନକୁ ଦିନ ଚୋରି ଏବେ ବଢି ଚାଲିଛି, କିନ୍ତୁ ଚୋରର ଦେଖା ନାହିଁ। ସାରେ, ଗୋଟିଏ କଥା ଜାଣିଛନ୍ତି?
କୋଉ କଥା?
ସାରେ, ଦେଖିବେ ଆଜି ଆପଣଙ୍କ ଗାଁରେ ଚୋରି ହବ।
ଆରେ ତୁ କେମିତି ଜାଣିଲୁ?
ଦେଖୁନାହାନ୍ତି, ଆପଣଙ୍କ ପଞ୍ଚାୟତରେ ଗୋଟିଏ ପରେ ଗୋଟିଏ ଗାଁରେ ଚୋରି ହେଇ ଚାଲିଛି। ମତେ ତ ଲାଗିଲାଣି ଆଜି ରାତିରେ ଆପଣଙ୍କ ଗାଁରେ ଚୋରି ହବ।
ତୁ ଠିକ କହିଛୁ ସିଂହ, ମତେ ବି ସେଇଆ ଲାଗୁଛି। ମତେ କିଛି ଗୋଟିଏ କରିବାକୁ ହେବ।
କଣ କରିବେ ସାର୍, ସେମାନେ ତ ହେଲେ ଚୋର, ରାତି ଚୋରା ଗୁଡାକ। ଦିନରେ ଚୋରି କରିଥିଲେ ସିନା ଆପଣ କଣ ଗୋଟେ କରିପାରିଥାନ୍ତେ। ତାଙ୍କୁ ଧରିବା ମାନେ ସାପ ଗାତରେ ହାତ ମାରିବା ସହ ସମାନ।
ତାହେଲେ ତୁ କଣ କହୁଛୁ, ସେମାନଙ୍କୁ ଡରି ମୁଁ କଣ ଲୁଚି ଘରେ ଶୋଇଯିବି? ମୋ ନାଁ ହେଲା ଇନ୍ସପେକ୍ଟର ବାଦଲ। ମୁଁ ଆସାମୀମାନଙ୍କ ପିଠିରେ ବଜାଇ ଦିଏ ମାଦଳ। ମୋଠୁ ଖସିଯିବା ନୁହଁ ଏତେ ସହଜ।
ବୁଝିଲି ସାର୍, ବୁଝିଲି। ଆପଣ ସେମାନଙ୍କୁ ଧରିଲେ ତ ଯାହା ମାଦଳ ବଜେଇବେ।
ହଉ ଠିକ ଅଛି, ମତେ ସନ୍ଧ୍ୟା ନ ହେବା ପୂର୍ବରୁ କିଛି ଗୋଟେ କରିବାକୁ ପଡିବ।
କରିବା ପାଇଁ ପଡିବ ନୁହେଁ ସାର୍, କରନ୍ତୁ, ନହେଲେ ବଡ ବାବୁ ଆପଣଙ୍କୁ ସିଧା ମାଲକାନଗିରି ପଠେଇଦେବେ।
ବେଟୁଲା ବେ, ବେଟୁଲା, ବେଟୁଲା ବେ, ତୋ ବାପା ଆସିଗଲେ ବେ। ବନ୍ଦ କର ବେ, ବନ୍ଦ କର ବେ, ବନ୍ଦ କର।
ରହବେ ରହବେ, ବନ୍ଦ କରୁଛି।
ଟୁଲୁ ବେ, ସେ ପାଠ ଗୁଡାକ ସବୁ ଅନ୍ କରିକି ରଖ।
ଆରେ ତମେ ଆଜି ଏତେ ଶୀଘ୍ର ଥାନାରୁ ପଳେଇ ଆସିଲ? ହେଇଟି, ତମର ଦେହ ଭଲ ଅଛି ତ? କଣ କିଛି କହୁନ କାହିଁକି ବା?
ବେଟୁଲା, ତୋ ବାପାରେ କିସ ହେଇଯିବେ ବେ? ହାଁଟା କରି ଅନେଇଛନ୍ତି। ଏଇ ଦେଖ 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 ଦେଖ, ତୋ ବାପା ଗୋଟେ ତାକୁ କିସ ପଚାରୁଛନ୍ତି ଜାଣୁ।
ଶୁଣୁଛ ବର୍ଷା, ଆଜି ରାତିରେ ଆମ ଗାଁରେ ଚୋରି ହବ।
ଇଏ ତମେ କଣ କହୁଛ? ଆରେ ତମେ ଜାଣିଲ କେମିତି? ତମେ କିଛି ଗୋଟେ କର।
ଆରେ ସେଇଥିପାଇଁ ତ ଅଫିସରୁ ପଳେଇ ଆସିଲି। ଭାବୁଛି ଆଜି ରାତିରେ ଗାଁରେ ପହରା ଦେବି। ହେଲେ ମୁଁ ଜାଣିବି କେମିତି ସେମାନେ କାହା ଘରୁ ଚୋରି କରିବେ? ଏତେ ବଡ ଗାଁଟା, ଆଉ ଜଗିବାକୁ ମୁଁ ଏକା।
ହେଇଟି, ମୋ ମୁଣ୍ଡକୁ ଗୋଟିଏ ଆଇଡିଆ ଆସିଛି। ଯଦି ଆମେ ଗାଁରେ ସବୁ ଲୋକଙ୍କୁ ଚୋର ଆସିବା କଥା ଜଣେଇଦେବା, ତାହେଲେ ସମସ୍ତେ ସଜାଗ ହୋଇଯିବେ।
ହେଲା ଯେ, ହେଲେ ଚୋରକୁ ଧରିବା କେମିତି?
ଚୋରକୁ ନ ଧରିଲେ ବଡ ବାବୁ ମତେ ମାଲକାନଗିରି ଆଡକୁ ଟ୍ରାନ୍ସଫର କରିଦେବେ।
ହେଇଟି, ତାହେଲେ ତମେ କଣ କରିବ?
ଦେଖାଯାଉ, ରାତି ହେଲେ ଜଣା ପଡିବ। ଚାଲ, ମତେ ଦିଟା କଣ ଖାଇବାକୁ ଦବ।
ହଁ ହଁ, ଚାଲ ଚାଲ।
ଆରେ ଟୁଲୁ, ତୋ ବାପା କଣ କହିଲେ ଶୁଣିଲୁ ତ? ଆରେ ଭାଇ, ମତେ ତ ଭାରି ଡର ଲାଗୁଛି।
ନାଇଁ ରେ, ଆମକୁ କିଛି ଗୋଟେ କରିବା ପାଇଁ ପଡିବ।
ଆମେ କଣ କରିପାରିବା ଯେ? ଆମେ ତ ଛୋଟ ପିଲା। ଚୋରକୁ ଧରି ଧରି ଯଦି ଚୋର ଆମକୁ ଧରି ନେଇଗଲା?
ହଁ ରେ, ମତେ ବି ଡର ଲାଗୁଛି। କାଳିଆ, ତୁ ଗୋଟେ କିଛି କର।
କାଳିଆ, ତୁ କିଛି ଗୋଟେ କହ। ତୁ ଚୁପ୍ ବସିଲୁ କାହିଁକି?
ମୋ ମୁଣ୍ଡକୁ ଗୋଟେ ଆଇଡିଆ ହେଇଛି। ତୁମର ଯଦି ମତେ ଖାଲି ସାହାଯ୍ୟ କରିବ ନା, ରାତିରେ ସେ ଚୋର ମାନକାକୁ ଆଜି ଧରି ନବା।
ହେଲେ ଏସବୁ ଆମେ କରିବା କେମିତି? ଆମକୁ ତ ସେ ସବୁ ବିଷୟରେ ଜଣା ନାହିଁ।
ହଁ କାଳିଆ, ବୁଲୁ ଠିକ କଥା କହିଛି। ଏସବୁ ତ ଆମକୁ ଜଣା ନାହିଁ।
ବେ, ଏଇଟା ଗୋଟେ କଥା। ବେ, ସବୁ ଜିନିଷ ପୁରା ୟୁଟ୍ୟୁବରେ ଅଛି, ଆଉ ସବୁ ସେଇଠୁ ଶିଖିଯିବା, ଆଉ ବାକି ଜିନିଷ ମୋ ଉପରେ ଛାଡ଼ିଦିଅ ତ। ଚାଲ ଚାଲ ଚାଲ, ଆଉ ଡେରି କରିବାନି, ୟୁଟ୍ୟୁବର ଭିଡ଼ିଓ ଦେଖିବା ଷ୍ଟାର୍ଟ କରିବା।
କାଳିଆ, ଭିଡିଓ ତ ଦେଖିନେଲେ ଆଉ ବୁଝି ବି ଗଲେ, ଏବେ କଣ କରିବା କହ?
ହଁ, ଆଉ ଡେରି କରିବାନି, ସନ୍ଧ୍ୟା ହେବା ଆଗରୁ ସବୁ କାମ ସାରିଦବା, ଆଉ ସନ୍ଧ୍ୟା ବେଳକୁ ଆସିକି ଟୁଲା ଘର ପହଞ୍ଚିଯିବା। ହଉ ହଉ, ଚାଲ ଚାଲ ଚାଲ।
ବର୍ଷା, ମୁଁ ଯାଉଛି, ଘରେ କବାଟ ଝରକା ଭଲକି ଲଗେଇଦବ।
ହେଇଟି, ମତେ ଭାରି ଡର ଲାଗୁଛି, ତମେ ନ ଯାଇଥିଲେ ହୋଇନଥାନ୍ତା?
ତମେ ଯେ ବେଳେ ବେଳେ କେମିତି କଥା କୁହ ମୁଁ ବୁଝିପାରେନି। ଆରେ ମୁଁ ପୁଲିସ ଚାକିରି କରି ଯଦି ଚୋର ଭୟରେ ଘରେ ଶୋଇ ରହିବି, ତାହେଲେ ସାଧାରଣ ଲୋକଙ୍କର ପୁଲିସ ଉପରୁ ଭରସା ଉଠିଯିବନି?
ହଉ ଶୁଣ, ତମେ ରାଗୁଛ କାହିଁକି ଯେ? ମୁଁ କହୁଥିଲି ତମେ ଟିକେ ଦେଖି ଚାହିଁ ଡ୍ୟୁଟି କରୁଥିବ।
ହଉ ହଉ, ମୁଁ ଯାଉଛି। ଶ୍ୱଶୁର ପୁଅକୁ ଚୋରି କରିବାକୁ ବହୁତ ଭଲ ଲାଗୁଛି। ଥରେ ଖାଲି ମୋ ହାତରେ ଧରା ପଡ଼ିଲେ ନା, ପିଟି ପିଟି ପଛପଟ ନାଲ କରିଦିଅନ୍ତି। ଆଉ ଜୀବନ ଥିବା ଯାଏ ଚୋରି ନାମ ଶୁଣିଲେ ଯେମିତି ଡେଇଁବେ।
ବେ ଦେଖ ବେ, ବେ ଟୁଲା ତା ବାପା କିସ ଏବାଡ ସେବାଡ ବୁଲୁଛନ୍ତି ବେ? ବେ ସେ ଚୋର ଧରତେ ଆଇଛନ୍ତି ନା ନିଜେ ନୁଚିତ ହେଇଛନ୍ତି ବେ?
ଆରେ ତାଙ୍କ କଥା ଛାଡ, ତୁ ଦେଖ ଚୋର ଆସିଲା କି ନାହିଁ।
କାଳିଆ, କାଳିଆ, ଦେଖ ତ ଏଠି କିଏ ଆସୁଛି।
ହଁ, ଏମାନେ ହଉଛନ୍ତି ସେଇ ଚୋର, ଏମାନେ ଆଉ କେହି ନୁହନ୍ତି। ଶୁଣୁ, ଆମର ଗୋଟେ କାମ କରିବା, ଇଏ ଚୋରମାନେ ଯେତେବେଳେ କାହା ଘର ପଶିଯିବେ ସେତିକି ବେଳେ ଆମେ ଘର କବାଟଟା ବାହାର ପଟରୁ ବନ୍ଦ କରିଦବା।
ବାহ, କି ବୁଦ୍ଧିରେ ତୋର କାଳିଆ।
ମାନତେ ପଡିବ ତତେ।
ବେଇ ଦେଖ ବେ, ବେ ସେମାନେ ତ ଭୀମାଜା ବାଡି ଆଡକୁ ଯାଉଛନ୍ତି। ଆରେ ହେଇ ବେ, ବେ ସେମାନେ ତ ଭୀମାଜା ଘରକୁ ଚୋରି କରତେ ଯାଉଛନ୍ତି। ଚାଲ ଚାଲ ଚାଲ, ସେମାନେ ଚୋରି କରତେ ଯିବା ଆଗରୁ ଆମେ ସେ ଜାଗାରେ ପହଞ୍ଚିଯିବା।
ଆରେ କିଏ କବାଟ ବାହାର ପାଖକୁ ମାରିଦେଇଛି ରେ? ଆମେ ଏବେ କଣ କରିବା?
ବାପା, ଭୀମା, ଜଲ୍ଦି ଆସ, ଚୋର ଧରା ପଡିଲା, ଚୋର ଚୋର।
ଇଏ ଆମକୁ ଛାଡି ଦିଅ ରେ, ଆମର ଭୁଲ ହେଇଯାଇଛି, ତୁମ ଗୋଡ ହାତ ଧରୁଛେ ଆମେ।
କିଏ କୋଉଠି ଅଛ, ଦୌଡ଼ି ଆସ, ଚୋର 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 ଧରା ପଡିଲା।
ହେଁ, ଚୋର! ଏ ଶାନ୍ତି, ଆରେ ଉଠ ଉଠ ଉଠ। ଏ ଶୋଇଛ କଣ ଯେ? ମଲା କୁମ୍ଭକର୍ଣ୍ଣ ଭଳିଆ ଶୋଇଛ। ଶାନ୍ତି, ଏ ଶାନ୍ତି, ଆରେ ମୁଁ ଏବେ କଣ କରିବି?
କିଏ କୋଉଠି ଅଛ, ଦୌଡ଼ି ଆସ, ଚୋର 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 ଧରା ପଡିଲା।
ଆରେ ତୁମେ ମାନେ କେମିତି ଜାଣିଲ ଚୋର ଭୀମା ନନା ଘରକୁ ଆସିଛି?
ବାପା, ଆମେ ଗାଁରେ ସବୁଆଡେ ସିସିଟିଭି କ୍ୟାମେରା ଲଗାଇ କମ୍ପ୍ୟୁଟରରେ ଦେଖୁଥିଲୁ।
ଆରେ ହଁ, ସତରେ ତୁମମାନଙ୍କର ତ ବହୁତ ବୁଦ୍ଧି।